ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ପ୍ରେମ ସମ୍ପର୍କରେ ଭାବନା ଓ ବାସ୍ତବତା ମଧ୍ୟରେ ସନ୍ତୁଳନ ରଖିବା ଆବଶ୍ୟକ। ଶୁକ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଥିବାରୁ ଆପଣଙ୍କର ଆକର୍ଷଣ ଶକ୍ତି ବଢ଼ିବ ଏବଂ ସାଥୀଙ୍କ ସହ ମଧୁର ସମୟ କାଟିବାର ସୁଯୋଗ ମିଳିପାରେ। କିନ୍ତୁ କେତୁ ଆପଣଙ୍କ ରାଶିରେ ଥିବାରୁ ଛୋଟ କଥାକୁ ନେଇ ଅହଙ୍କାର କିମ୍ବା ଅଭିମାନ ସୃଷ୍ଟି ହୋଇପାରେ। ନିଜ କଥାକୁ ଜୋର କରି ପ୍ରମାଣ କରିବା ପରିବର୍ତ୍ତେ ସାଥୀଙ୍କର ମତ ମଧ୍ୟ ଶୁଣନ୍ତୁ। ଅବିବାହିତ ଲୋକଙ୍କ ପାଇଁ କୌଣସି ନୂଆ ପରିଚୟ ଧୀରେ ଧୀରେ ଗଭୀର ସମ୍ପର୍କର ରୂପ ନେଇପାରେ। ସୋସିଆଲ ମିଡ଼ିଆ କିମ୍ବା ପରିଚିତଙ୍କ ମାଧ୍ୟମରେ କାହା ସହ କଥାବାର୍ତ୍ତା ଆରମ୍ଭ ହେବାର ସମ୍ଭାବନା ରହିଛି। ବିବାହିତ ଦମ୍ପତିଙ୍କ ପାଇଁ ପରିବାର ସହ ସମୟ ବିତାଇବା ଏବଂ ଖୋଲାମେଲା ଆଲୋଚନା କରିବା ସମ୍ପର୍କକୁ ଆହୁରି ମଜବୁତ କରିବ। ସନ୍ଧ୍ୟା ପରେ ପରିବେଶ ଅଧିକ ଅନୁକୂଳ ହେବ। ଯଦି କୌଣସି ମନୋମାଳିନ୍ୟ ଚାଲିଥାଏ, ତେବେ ପ୍ରଥମ ପଦକ୍ଷେପ ନେଇ କଥା ଆରମ୍ଭ କରନ୍ତୁ। ଆଜି ରାଗଠାରୁ ଅଧିକ ସ୍ନେହ ଏବଂ ବିଶ୍ୱାସକୁ ଗୁରୁତ୍ୱ ଦେଲେ ପ୍ରେମ ଜୀବନରେ ସୁନ୍ଦର ପରିବର୍ତ୍ତନର ଅନୁଭବ କରିବେ। ତେବେ ଆଜି ନିଜର ଅହଙ୍କାରକୁ ପଛରେ ରଖି ହୃଦୟର କଥା ସରଳ ଭାବରେ କୁହନ୍ତୁ, ସମ୍ପର୍କ ଆହୁରି ମଧୁର ହେବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆଜି ଆର୍ଥିକ ମାମଲାରେ ସନ୍ତୁଳନ ରଖିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସୂର୍ଯ୍ୟ ଦ୍ୱାଦଶ ଭାବରେ ପୁଷ୍ୟା ନକ୍ଷତ୍ରରେ ଥିବାରୁ ଅପ୍ରତ୍ୟାଶିତ ଖର୍ଚ୍ଚ କିମ୍ବା ପୂର୍ବରୁ ଅଟକିଥିବା କୌଣସି ପେମେଣ୍ଟ ଦେବାକୁ ପଡ଼ିପାରେ। ସକାଳ ସମୟରେ ଟଙ୍କାକୁ ନେଇ ଅଳ୍ପ ଚିନ୍ତା ରହିପାରେ, କିନ୍ତୁ ଦିନ ବଢ଼ିବା ସହ ସ୍ଥିତି ଧୀରେ ଧୀରେ ସୁଧାରିବ। ବୁଧ ନିଜ ରାଶିରେ ଥିବାରୁ କାଗଜପତ୍ର, ବ୍ୟାଙ୍କ କାମ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିମ୍ବା ଆର୍ଥିକ ଯୋଜନାରେ ଭଲ ସଫଳତା ମିଳିପାରେ। ଶୁକ୍ରର ପ୍ରଭାବରେ ଘର, ସୌନ୍ଦର୍ଯ୍ୟ, ପୋଷାକ କିମ୍ବା ପରିବାର ପାଇଁ କିଛି କିଣିବାର ଇଚ୍ଛା ବଢ଼ିପାରେ। ମଙ୍ଗଳଙ୍କର ଦୃଷ୍ଟି ହଠାତ୍ ନିଷ୍ପତ୍ତି ନେବାକୁ ପ୍ରେରିତ କରିପାରେ, ତେଣୁ ବଡ଼ ବିନିଯୋଗ କିମ୍ବା ଧାର ଦେବା ପୂର୍ବରୁ ଦୁଇଥର ଭାବନ୍ତୁ। ଗୁରୁ ଅସ୍ତ ଅବସ୍ଥାରେ ଥିବାରୁ ବହୁତ ବଡ଼ ଲାଭର ଆଶା କରିବା ଅପେକ୍ଷା ଧୀରେ ଧୀରେ ସଞ୍ଚୟ ବଢ଼ାଇବା ଅଧିକ ଲାଭଦାୟକ ହେବ। ଆଜିର ଦିନ ଆର୍ଥିକ ଶୃଙ୍ଖଳା, ବଜେଟ୍ ଏବଂ ଦୀର୍ଘମିଆଦୀ ଯୋଜନା ପାଇଁ ଅନୁକୂଳ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇ ପାରିଲେ ଆଗାମୀ କିଛି ଦିନରେ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇପାରିବ। ଛୋଟ ଲାଭକୁ ଅବହେଳା କରନ୍ତୁ ନାହିଁ, ସେହି ଲାଭ ଭବିଷ୍ୟତରେ ବଡ଼ ସହାୟକ ହେବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍କଟରେ ସୂର୍ଯ୍ୟ ଓ ଗୁରୁଙ୍କର ସଂଯୋଗ ଶରୀରକୁ ବିଶ୍ରାମର ଆବଶ୍ୟକତା ବୁଝାଇବ, ଯେତେବେଳେ ଧନୁରାଶିରେ ଚନ୍ଦ୍ର ରହିବାରୁ ମାନସିକ ଭାବରେ ଆପଣ ସକ୍ରିୟ ରହିବେ, କିନ୍ତୁ ଶରୀର ଯେତେ ସାଥ ଦେବ ସେତେ କାମ କରିବା ଉଚିତ। ଅଧିକ ଦୌଡ଼ଧୂପ କରିବା, ରାତି ଅନିଦ୍ରା ହେବା କିମ୍ବା ଖାଦ୍ୟ ସମୟରେ ଅନିୟମିତତା କ୍ଳାନ୍ତି ବଢ଼ାଇପାରେ। ଆଜି ପେଟ, ଲିଭର, ଏସିଡ଼ିଟି କିମ୍ବା ହଜମ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଦେଇପାରେ। ବାହାରର ତେଲିଆ କିମ୍ବା ଅଧିକ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ। ମଙ୍ଗଳର ପ୍ରଭାବରୁ ଛୋଟ ଆଘାତ, ମାଂସପେଶୀ ଟାଣ ଲାଗିବା କିମ୍ବା ଗଳା କାନ୍ଧରେ ଦରଜ ଅନୁଭବ ହୋଇପାରେ। ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଦିନଟି ଗୁରୁତ୍ୱପୂର୍ଣ୍ଣ। ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବା କିମ୍ବା ଅନ୍ୟମାନଙ୍କର ବ୍ୟବହାରକୁ ମନରେ ରଖିବା ଆପଣଙ୍କର ଶକ୍ତି କମାଇପାରେ। ସକାଳେ ପ୍ରାଣାୟାମ, ଧ୍ୟାନ କିମ୍ବା କିଛି ସମୟ ପ୍ରକୃତି ମଧ୍ୟରେ ବିତାଇଲେ ଶରୀର ଓ ମନ ଉଭୟ ସତେଜ ରହିବ। ପୁରୁଣା ରୋଗ ଥିଲେ ଔଷଧ ଅବହେଳା କରନ୍ତୁ ନାହିଁ। ଦିନର ଶେଷ ଭାଗରେ ଆରାମ ମିଳିବ ଏବଂ ଶକ୍ତି ପୁଣି ଥରେ ବଢ଼ିବ। ସଠିକ୍ ଖାଦ୍ୟ, ପର୍ଯ୍ୟାପ୍ତ ନିଦ୍ରା ଓ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ସର୍ବୋତ୍ତମ ଔଷଧ ହେବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ଓ ନେତୃତ୍ୱ ଦେଖାଇବାର ସୁଯୋଗ ମିଳିପାରେ। ଦଶମ ଭାବର ସ୍ୱାମୀ ଶୁକ୍ର ନିଜ ରାଶିରୁ ଶକ୍ତିଶାଳୀ ପ୍ରଭାବ ଦେଉଥିବାରୁ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ନଜର ଆପଣଙ୍କ କାମ ଉପରେ ପଡ଼ିପାରେ। ସକାଳ ସମୟରେ କୌଣସି ଛୋଟ ଭୁଲ ବୁଝାମଣା କିମ୍ବା ଦାୟିତ୍ୱକୁ ନେଇ ଚାପ ଅନୁଭବ କରିପାରନ୍ତି, କିନ୍ତୁ ଦିନ ବଢ଼ିବା ସହ ପରିସ୍ଥିତି ଆପଣଙ୍କ ପକ୍ଷରେ ଆସିବ। ବୁଧ ନିଜ ରାଶି ମିଥୁନରେ ଥିବାରୁ ଯୋଗାଯୋଗ, ପ୍ରେଜେଣ୍ଟେସନ୍, ଇଣ୍ଟରଭ୍ୟୁ, ମିଟିଂ କିମ୍ବା ନୂଆ ପ୍ରୋଜେକ୍ଟରେ ଭଲ ଫଳ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନୂଆ ଦାୟିତ୍ୱ ପାଇପାରନ୍ତି କିମ୍ବା ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ଲାଭ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ କିମ୍ବା ନୂଆ ଚୁକ୍ତିର ସମ୍ଭାବନା ରହିଛି। ଶନିର ପ୍ରଭାବ କାରଣରୁ ଫଳ ଟିକେ ବିଳମ୍ବରେ ମିଳିପାରେ, ତେଣୁ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ସହକର୍ମୀଙ୍କ ସହ ଅହଙ୍କାର ଦେଖାଇବା ପରିବର୍ତ୍ତେ ସହଯୋଗୀ ମନୋଭାବ ରଖିଲେ କାମ ସହଜ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରମାନଙ୍କର ଏକାଗ୍ରତା ଭଲ ରହିବ। ଆଜି ପରାମର୍ଶ ରହୁଛି କି ଆତ୍ମବିଶ୍ୱାସ ରଖନ୍ତୁ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ତଥ୍ୟକୁ ଯାଞ୍ଚ କରନ୍ତୁ। ଶାନ୍ତ ଓ ବୁଦ୍ଧିମତାର ସହ କାମ କଲେ କ୍ୟାରିୟରରେ ଆଗକୁ ବଢ଼ିବାର ନୂଆ ଦ୍ୱାର ଖୋଲିପାରେ।